ମେଗା ବିଶୁଦ୍ଧ ପାନୀୟଜଳ ପ୍ରକଳ୍ପ ନିର୍ମାଣ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ତରବରିଆ ଭାବେ ଉଦ୍ଘାଟନ କରାଯାଇଛି। ଏହାକୁ ପାନୀୟଜଳ ମନ୍ତ୍ରୀ ରବି ନାରାୟଣ ନାୟକ ଉଦ୍ଘାଟନ କରିବା ପରେ ବିରୋଧ ପ୍ରଦର୍ଶନ କରିଛି ମାହାଙ୍ଗା ବିଜେଡି। ମାହାଙ୍ଗା ବ୍ଲକ ମଧୁପୁରଠାରେ 260 କୋଟି ଅଟକଳ ମୂଲ୍ୟରେ ନିର୍ମାଣ ହୋଇଥିବା ମେଗା ବିଶୁଦ୍ଧ ପାନୀୟଜଳ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ଶେଷ ହୋଇନାହିଁ। ବହୁ ପଞ୍ଚାୟତରେ ପାଣି ପହଞ୍ଚିନି, କାମ 70% ହୋଇଛି। ତରବରିଆ ଭାବେ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ଏହାର ଉଦ୍ଘାଟନ କରିବା ପାଇଁ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଡାକି ଏକ ପ୍ରହସନ କରିଛନ୍ତି ବୋଲି କହିଛି ବିଜେଡି। ମନ୍ତ୍ରୀଙ୍କୁ କିଛି ମହିଳା ଆଜି ଭେଟି ଘରେ ଘରେ ପାଣି ପହଞ୍ଚି ନାହିଁ ବୋଲି କହିଥିଲେ। ଏପରିକି ମାହାଙ୍ଗା ପଞ୍ଚାୟତ ସମିତିରେ ବହୁ ଅର୍ଥ ପଡ଼ି ରହିଥିବା ବେଳେ ଉନ୍ନୟନ କାର୍ଯ୍ୟ ହୋଇପାରୁନାହିଁ, ଯାହାକୁ ନେଇ ମାହାଙ୍ଗା ବିଜେଡି ପକ୍ଷରୁ ଘୋର ପ୍ରତିବାଦ କରାଯିବା ସହ ନିନ୍ଦା କରାଯାଇଛି।
ପାଣି ପହଞ୍ଚି ପାରିନାହିଁ। ତେଣୁକରି ଏ ଯେଉଁ ଅଧାପାନ୍ତରିଆ କାମକୁ ରଙ୍ଗ ମାରିକିରି ଉଦ୍ଘାଟନ ଯେଉଁ ଆଜି କରିଛନ୍ତି ମାନ୍ୟବର ବିଧାୟକ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଡାକି ଆଜି ଯେଉଁ କରିଛନ୍ତି, ଉଦ୍ଘାଟନ କରିଛନ୍ତି, ତାହାକୁ ଆମେ ଏକ ନିନ୍ଦା କରୁଛୁ ଏବଂ ଆମେ କ୍ଷୋଭର ସହିତ କହିବାକୁ ଚାହୁଁଛୁ, ଯେଉଁ ପ୍ରକଳ୍ପ ନିଜେ କରିନାହାନ୍ତି ତାକୁ ଅଧାପାନ୍ତରିଆ ଭାବେ ଉଦ୍ଘାଟନ କରିକି ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି ଆମେ ତାକୁ ଜାଣିପାରୁନାହୁଁ।
44 ପଞ୍ଚାୟତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏହି ପାନୀୟ ଜଳ ପ୍ରକଳ୍ପରେ ଉପକୃତ ହେବା କଥା, 50,000 ପରିବାରର ଡୋର୍ ଷ୍ଟେପ୍ରେ ପାଣି ପହଞ୍ଚିବା କଥା। କିନ୍ତୁ ଆପଣମାନେ ସେ କଥା ସର୍ଭେ ମଧ୍ୟ କରିଥିବେ ଏବଂ ଆପଣମାନଙ୍କ ପାଖରେ ଖବର ଅଛି, ଅନେକ ଜାଗାରେ ପାଣି ପହଞ୍ଚିନି, ପାଇପ୍ ଖଣ୍ଡ ବିଖଣ୍ଡିତ ଆଗାରେ ଉପରେ ପଡ଼ିଛି।